ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଆଜିକାଲି ଯେଉଁ ଫ୍ଲାଟ୍ ତିଆରି ହେଉଛି ଆଉ ଡିରେକ୍ସନ ବାଇ ହେଉନାହିଁ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଏଭଳି କି ଆଉ ଫ୍ଲାଟ୍ ବିଶେଷ ମିଳୁନାହିଁ। କାରଣ ସମସ୍ତେ ଚାହାନ୍ତି ପୂର୍ବ ଦିଗର ଘର ନେବା ପାଇଁ। ପୂର୍ବ ମୁଖ ଘର ହେଇଥିବ, ମୁଁ ଘରଟେ କିଣିବି। ସମସ୍ତେ ଚାହାନ୍ତି ଉତ୍ତର ମୁଖା ଘର ହେଲେ ମୁଁ ଘରଟେ କିଣିବି। କାହିଁକି? ପୂର୍ବ ଦିଗପତି ଦେବତା ଇନ୍ଦ୍ର, ବ୍ରହ୍ମା, ଜବରଦସ୍ତ ସଫଳତା ଅଛି। ଉତ୍ତର ଦିଗପତି ଦେବତା ହେଉଛନ୍ତି କିଏ ନା ବୁଧ ଏବଂ କୁବେର। ସମସ୍ତେ ଚାହାନ୍ତି ବୁଦ୍ଧି, ଜ୍ଞାନ, ବିବେକ ଘର ଭିତରେ ବୃଦ୍ଧି ପାଉ ଏବଂ ଅର୍ଥ ମଧ୍ୟ ଲାଭ ହଉ, ନା ଅର୍ଥର ଅଭାବ ରହୁ ନା ବୁଦ୍ଧିର ଅଭାବ ରହୁ। ସେମିତି ପୂର୍ବ ଦିଗ ବ୍ରହ୍ମା ଜ୍ଞାନର ଅଧିପତି। ଯେଉଁମାନେ ପୂର୍ବ ଦିଗ ମୁଖ ଘର ହେଇଥାଏ, ଜ୍ଞାନୀ ହୁଅନ୍ତି, ବିବେକବାନ ହୁଅନ୍ତି, ସହନଶୀଳ ରହିଥାଏ, ବୁଦ୍ଧିମାନ ହୁଅନ୍ତି। କିନ୍ତୁ ଇଗୋ ଟିକେ ଥାଏ, କାରଣ ଇନ୍ଦ୍ରଙ୍କ ସ୍ଥାନ, ଟିକେ ଇଗୋ ରହେ। ତାଙ୍କୁ କିଏ ଗୋଟେ ଇଗୋ ହଟ୍ କଲା ଭଳିଆ କଥା କହିଲେ ନିଶ୍ଚିତ ରୂପରେ ତାଙ୍କୁ ବାଧେ। ତତ୍ପଶ୍ଚାତ ଯଦି ଆମେ ପଶ୍ଚିମ ଦିଗରେ ଦୁଆର ମୁହଁ ଅଛି, ତାହେଲେ ପ୍ରାୟ ଲୋକ ପଶ୍ଚିମମୁଖ ଦୁଆର ମୁହଁକୁ ପସନ୍ଦ କରନ୍ତିନି। ଏହାର ମୁଖ୍ୟ କାରଣ କ'ଣ ନା ବରୁଣ, ଜଳ ସମ୍ବନ୍ଧିତ। ପାଣିରେ କିଏ ବୁଡ଼ିଯିବ କି? ପାଣିରେ ବୁଡ଼ିଯିବ, କାରଣ ସେ ଘର ଭିତରେ ମାନସିକ ଶାନ୍ତି ରହେନି। ଗ୍ରହ କିଏ? ଗ୍ରହ ହେଉଛନ୍ତି ଶନିଦେବ। ଶନିଙ୍କ ନାଁ ଶୁଣିଲା ବେଳକୁ ଲୋକ ଥରନ୍ତି, କିନ୍ତୁ ଜାଣିନାହାନ୍ତି ଶନି ସବୁଠାରୁ ଅମୃତ, ଦୟାର ପାତ୍ର, କ୍ଷମା ଦିଅନ୍ତି, ଦୟା କରନ୍ତି, ଶ୍ରଦ୍ଧା କରନ୍ତି, ଦଣ୍ଡରାଜ। ଆପଣ କରୁଥିବା କାର୍ଯ୍ୟ ଯଦି ଆପଣ କିଛି ଗଡ଼ବଡ଼ି କରିବେ, ଶନି ତ ଆପଣ ଛାଡ଼ିବେ, ନିଶ୍ଚୟ ଦଣ୍ଡ ଦେବେ। ସେଥି ସକାଶେ ଢାଇଆ, ସାଢ଼େ ସାତି ଏସବୁ ଆସିଥାଏ। ଦକ୍ଷିଣ ଦିଗ ନାଁ ଶୁଣିଲା ବେଳକୁ ଲୋକମାନେ ଆହୁରି ଡରନ୍ତି। କାହିଁକି ନା ଯମର ସ୍ଥାନ। ଦିଗପତି ଦେବତା କିଏ ନା ଯମ। ଗ୍ରହ କିଏ ନା କେତୁ। ଅନ୍ୟତ୍ର ଗ୍ରହ କିଏ ନା ରାହୁ। ଆଉ ଗୋଟେ କ୍ରୂର ଗ୍ରହ କିଏ ନା ମଙ୍ଗଳ। ଦକ୍ଷିଣ ଦିଗ ନାଁ ଶୁଣିଲା ବେଳକୁ ସମସ୍ତେ ଡରିଯାଆନ୍ତି। ନାଇଁ ଦର୍ଶକ ବନ୍ଧୁ, ବିଲକୁଲ ଡରିବା ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ଆପଣ ଯେଉଁ ଦିଗରେ ହଉନା କାହିଁକି ଘର ଆପଣ କିଣିଲେ ଶୁଭନୀୟ। କିନ୍ତୁ ଆଜିକାଲି ଡେଟ୍ରେ ବଡ଼ ଅଦ୍ଭୁତନୀୟ ଗୃହ ନିର୍ମାଣ ଚାଲିଛି। ଘରର ମୁଖ୍ୟ ଦ୍ୱାର ମୁହଁ ନର୍ଥ ଇଷ୍ଟ। ହେଲେ ନର୍ଥ ଇଷ୍ଟ ଅର୍ଥ ପାଣି। ଆପଣ ପାଣି ଦେଇ ଘର ଭିତରେ ଏଣ୍ଟ୍ରି ନେବେ, ବଡ଼ ଦୁଃଖ ବିଷୟ। ନର୍ଥ ଇଷ୍ଟ ଦେବ ଗୁରୁ ବୃହସ୍ପତିଙ୍କର ସ୍ଥାନ, ମହାଦେବଙ୍କର ସ୍ଥାନ। ଏତଦ୍ ବ୍ୟତୀତ ବାସ୍ତୁପୁରୁଷଙ୍କର ମସ୍ତକ, ଭଗବାନ ବିଷ୍ଣୁଙ୍କର ସ୍ଥାନ। ତାହେଲେ ସମସ୍ତେ କହନ୍ତି ମୋ ନର୍ଥ ଇଷ୍ଟ ଘର ବହୁତ ବଢ଼ିଆ। ଆଜ୍ଞା, ନର୍ଥ ଇଷ୍ଟ ଯଦି ବଢ଼ିଆ, ତା ଭିତରେ ଆପଣ ଯିବା ଆସିବା କରୁଛନ୍ତି, ଗୁରୁ ମନ୍ତ୍ର ଜାଣିନାହାନ୍ତି, ଆପଣ ସେ ଗୃହରେ ପିତୃସେବା କରୁନାହାନ୍ତି, ପିତୃ ପ୍ରତି ଦୟା କ୍ଷମା ରଖୁନାହାନ୍ତି, ଆପଣଙ୍କ 80 ବର୍ଷ ଆୟୁଷଟା 60 ବର୍ଷରେ ପଳେଇବ। ହଜାର ପ୍ରକାର ବେମାରୀ କ୍ରିଏଟ୍ କରିବ। ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଘର ଅଗ୍ନିକୋଣରେ ଅଛି, ଅପମୃତ୍ୟୁ, ଅକାଳ ମୃତ୍ୟୁ, କ୍ୟାନ୍ସର, ହାର୍ଟ ଆଟାକ୍ ଏ ସମସ୍ତ ଦେଖା ଦେଇଥାଏ। କାରଣ ଅଗ୍ନି ଉପରେ ଜଳିକି ଆସିବେ, ତାହେଲେ ଅଗ୍ନି କ'ଣ ଛାଡ଼ିଦେବ କି? ଛାଡ଼ିବନି, ନିଶ୍ଚିତ ପୀଡ଼ା ଦେବ। ବ୍ରାହ୍ମଣଙ୍କର ଗୁରୁ ଅଗ୍ନି, ସେ କେବେ କାହାକୁ ଛାଡ଼ିନି। ବ୍ରାହ୍ମଣମାନେ ଯଦି ରୁହନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ବଢ଼େ, ଅନେକ ପ୍ରକାର କଷ୍ଟ ଦେଖା ଦେଇଥାଏ। ଅନ୍ୟଥା ଅଦର କାଷ୍ଟ କୌଣସି ବ୍ୟକ୍ତି ରହୁଛନ୍ତି, ନିଶ୍ଚିତ ରୂପରେ ଯଦି ଅଗ୍ନିକୋଣ ମୁଖ୍ୟ ଦ୍ୱାର ହୋଇଥାଏ, ଆପଣ ଦେଖିବେ ଆପଣ ପିଲାମାନେ କେତେ ଥର ଆକ୍ସିଡେଣ୍ଟ ହେଇଛନ୍ତି, କେତେ ଜଣ ବ୍ୟକ୍ତି ଆୟୁଷ ଥାଇ ଅଳ୍ପ ଆୟୁଷର ଦେହାନ୍ତ କରିଛନ୍ତି, କେତେ ଜଣ ଜଏଣ୍ଟ ପେନ୍ରେ ପୀଡ଼ିତ ହେଉଛନ୍ତି, କେତେ ଜଣ ମାନସିକ ପୀଡ଼ିତ ହେଉଛନ୍ତି, କେତେ ଜଣ ପେଟ ରୋଗରେ ପୀଡ଼ିତ ହେଉଛନ୍ତି। ଭଲ କରି ଦେଖନ୍ତୁ, ନିଶ୍ଚିତ ତାର ରେଜଲ୍ଟ ମିଳିଯିବ। ସାଉଥ ୱେଷ୍ଟ ପିତୃଙ୍କ ସ୍ଥାନ, ରାହୁଙ୍କର ସ୍ଥାନ, ସେପଟରେ ବି ମଧ୍ୟ ଯିବା ଆସିବା କରିବା ଉଚିତ ନୁହେଁ। ପିତାଙ୍କ ଉପରେ ମୋ ସ୍ୱର୍ଗତ ପିତୃଲୋକଙ୍କର ସ୍ଥାନ, ମୁଁ ସେପଟେ ଯିବା ଆସିବା କରିବି କି? କେବେ କରିବିନି।
କଲେ ମାନେ କ'ଣ ହବ? ଦୁଃଖ ମିଳିବ, ପୀଡ଼ା ମିଳିବ, ଅଭିଶପ୍ତ ଦେଖାଦେବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ ପିତୃଦୋଷ ଥିବ, ବାସ୍ ସରିଗଲା, ଦୁର୍ଭାଗ୍ୟ ଗୋଡ଼େଇ ଆସିବ। ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ରାହୁ ନୀଚ ଅଛି, ସେ କେବେ ଛାଡ଼ିବନି, ବର୍ବାଦ କରିଦେବ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଘର ବାୟୁ କୋଣରେ ଅଛି, ବାୟୁ ଅର୍ଥ ପବନ, ସେ ଘରେ କାହାକୁ ରଖିଦେବ କି? ଜମା ରଖିଦେବ ନା। ମାନସିକ ଶାନ୍ତି ରହିବ ନା ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସବୁବେଳେ ଡିଷ୍ଟର୍ବ କ୍ରିଏଟ୍ କରିବ। ଏଥି ନିମିତ୍ତ ଯେକୌଣସି ଫ୍ଲାଟ୍ ଆପଣ ଦେଖୁଛନ୍ତି, କେବେ କର୍ଣ୍ଣର ଫ୍ଲାଟ୍ ଆପଣ ଯେଉଁ କର୍ଣ୍ଣର ବୋଲି କହୁଛି, ଏଣ୍ଟ୍ରି ବି ଦେଖିବେ north east, south east, north west, south west, ଏଭଳି ଘର କେବେ ନେବେ ନାହିଁ। ଏ ଘରରେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ପୀଡ଼ା ଦେଖା ଦେଇଥାଏ। ତାହେଲେ ନିଶ୍ଚିତ ରୂପରେ ମୁଁ ଆଗ ଯେଉଁ ଏପିସୋଡ଼ ଆସିବ ଆଗକୁ, ଏପିସୋଡ଼ରେ ମୁଁ ନିଶ୍ଚିତ ରୂପରେ କହିବି, ଏସବୁ ଦିଗରେ ଯଦି ଆମେ ଘର କ୍ରୟ କରୁଛେ ବା ରହୁଛେ, କ'ଣ ବାଧା ଆସୁଛି, କ'ଣ କଷ୍ଟ ଆସୁଛି, କ'ଣ ଦୁଃଖ ଦେଖାଦେଉଛି, ସେ ଦୁଃଖର ସମସ୍ୟାଟା କ'ଣ ନିଶ୍ଚିତ ରୂପରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କିଛି ବାସ୍ତୁ ବିଚାର ଯେ ଆପଣ ଭାଗ୍ୟକୁ ବଦଳେଇବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଜାନୁଆରୀ 2024 ମସିହା, ପୌଷ ମାସ, କୃଷ୍ଣ ପକ୍ଷ ଏକାଦଶୀ ତିଥି, ବିଶାଖା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭ ଶୁଭ ସମୟ ପ୍ରାତଃ 7ଟା 47 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 1ଟା 15 ମିନିଟ୍ ଠାରୁ 2ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 59 ମିନିଟ୍ ଠାରୁ 5ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ, ପରିବାର, ଅର୍ଥ ଏବଂ ସ୍ୱାର୍ଥକୁ ନେଇ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବନ୍ଧୁ ବାନ୍ଧବ ଶ୍ୱଶୁରାଳୟରେ ବିଲକୁଲ ଆନନ୍ଦ ଦେଖାଦେବ, କିନ୍ତୁ ଆପଣଙ୍କର ଇଚ୍ଛା, ଆପଣଙ୍କର ଆଶା ତାହା କେବେ ସଫଳତା ହେବନି। ଅସନ୍ତୁଷ୍ଟତା ଦେଖାଦେବ, ସାବଧାନ। ଯୋଉଠି ଯାହା ମିଳିଲା, ଯେମିତି ମିଳୁଛି, ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକତା ଅଛି। ଜିଦି ଆଉ କ୍ରୋଧୀ ହେବା ଉଚିତ ନୁହେଁ। ଆଜି lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଶାସ୍ତ୍ର ଲେଖା ହେଇଛି, ନଜର ହଟା ଦୁର୍ଘଟଣା ଘଟା। ବାସ୍, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅନ୍ୟଥା ଦିବସଟି ବେକାର କଟିଯିବ। ଧନ ହାନି, ପ୍ରାଣ ପୀଡ଼ା, ଖର୍ଚ୍ଚ ବଢ଼ିବ, କିନ୍ତୁ ଟାଇମରେ କୌଣସି କାର୍ଯ୍ୟ ହେବନି, ବାଧା ଆସିପାରେ। ଆଉ ଜିଦି ଆଉ ଜଲ୍ଦବାଜି ଆଉ ଜବରଦସ୍ତି ଆଜି କୌଣସି ବ୍ୟକ୍ତିଙ୍କ ସହିତ କରିବେ ନାହିଁ ବା କୌଣସି ପଶୁ ସହିତ ବି ମଧ୍ୟ କରିବା ଉଚିତ। ଆଜିର lucky numbers: lucky number 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାବିଚିନ୍ତି କାର୍ଯ୍ୟ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସ ବୃଦ୍ଧି ପାଇବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ।
ଏଥିରେ ଆପଣ ଦଣ୍ଡିତ ହେବେ, ପୀଡ଼ିତ ହେବେ, ସାବଧାନ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପ୍ରେମ ସମ୍ବନ୍ଧିତରେ ଟିକେ ବାଧା ଆସିପାରେ ଏବଂ ସଫଳତା ମଧ୍ୟ ଅଛି। କ'ଣ ସଫଳତା ଅଛି? ଏଜୁକେସନ। କ'ଣ ସଫଳତା ଅଛି? ଆପଣଙ୍କର ଟାର୍ଗେଟ ପୁରା ହେବ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ପିତାଙ୍କ କଥା ଆଜି ମନେ ପଡ଼ିବ। ଭାଗ୍ୟର ଉଦୟ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଗୃହରେ କୌଣସି ସଜାସଜି କରୁଛନ୍ତି ବା ଗୃହ କାର୍ଯ୍ୟରେ ଅଛନ୍ତି, ସନ୍ତୁଷ୍ଟି ଶାନ୍ତି ଦେଖିବେ, ପରଖିବେ, ତାପରେ କରିବେ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧ୍ୟମରେ ଦେଖାଦେବ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ପରିବାର ମଧ୍ୟରେ, ପରିବାରର ସଦସ୍ୟ ମଧ୍ୟରେ ଶ୍ରଦ୍ଧା ଆଦରତା ରହିବା ଆବଶ୍ୟକତା ଅଛି। ଇଗୋ ରଖନ୍ତୁନି, ଦେଖାବା କରନ୍ତୁନି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ପାଇବ। ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ଆଜିର lucky numbers, lucky number 4, lucky colours green, silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ସନ୍ଦେହତା ଦେଖା ଦେଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏକ ଅନ୍ୟ ଜଣ ଭିତରେ ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟରେ କମଜୋର ଦେଖାଦେବ। ଜିଦ୍ଦିରୁ ବର୍ବାଦ, ଜିଦ୍ଦି କରିବା ଉଚିତ ନୁହେଁ ବା ସରଳ ବିଶ୍ୱାସ କରିବା ଉଚିତ ନୁହେଁ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆନନ୍ଦର ଦିନ କଟିବ। ଶ୍ୱାନକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଶତ୍ରୁମାନେ ଜେଲସ୍ କରିବେ, କିଛି ଫରକ ପଡ଼ିବନି। ଦେବ କାର୍ଯ୍ୟରତ ରହିବେ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବେଟର ରହିବ, ଖର୍ଚ୍ଚ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଆଜି ବହୁତ ବଢିଆ ରହିବ। ବାସ୍ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ ଆଜି କଥା କହିବା ଉଚିତ ନୁହେଁ। ବାସ୍ do your duty, duty is God, କର୍ମ ହିଁ ଭଗବାନ। ସ୍ୱର୍ଗତ ପିତୃଲୋକଙ୍କ କଥା ଆଜି ମନେ ପଡ଼ିବ। ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଯଥେଷ୍ଟ ଆଜି ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବେ, କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ କେହି ଜାଗ୍ରତ ହେଇପାରନ୍ତି। କାହାକୁ କୌଣସି କର୍ମକ୍ଷେତ୍ର ବିଶ୍ୱାସ ଭରସା କରି ଆପଣ କାର୍ଯ୍ୟ କରୁଛନ୍ତି, ଧୋକା ଖାଇ ଯାଇପାରନ୍ତି, ସାବଧାନ। ସଂୟମତା ବନାନ୍ତୁ, ସଫଳତା ମିଳିବ। ଆଜିର lucky numbers, Lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ ଗ୍ରାମ ଦେବତୀଙ୍କ ସିନ୍ଦୁର ଆଣି ମସ୍ତକରେ ଧାରଣ କରନ୍ତୁ। ମଙ୍ଗଳମୟ ହେବ, ସଫଳତା ଦେଖା। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଯାଞ୍ଚ କରି କ୍ରୟ କରିପାରିବେ ଆଜି, ନିଶ୍ଚିତ ସେଥିରେ ମଧ୍ୟ ସଫଳତା ଦେଖା। ଇନକମ୍ ସୋର୍ସରେ ଠିକଠାକ ରଖିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରେ ବାଧା ଆସିବ, କିନ୍ତୁ ସଫଳତା ମିଳିବ। ଆତ୍ମସମର୍ପଣ, ବିଶ୍ୱାସ ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colour white, lucky direction south east. Gayatri ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ଦୋଷ ଦେବା ଉଚିତ ନୁହେଁ। ନିଜ ଭୁଲଟିକୁ ନିଜେ ବାଛନ୍ତୁ, ସେଥିରେ ଆପଣ ବିଜୟୀ ହେବେ ଏବଂ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପଇସା ଆଜି ଅଛି, କାଲି ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଯଦି ଅଛି, ଜଗତର ଆପଣଙ୍କ ପାଖରେ ଅଛି। ବି କେୟାରଫୁଲ, ସାବଧାନ ହୁଅନ୍ତୁ। ଭାଗ୍ୟର ଉଦୟ ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂର ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଅଛି। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳର୍ଘ୍ୟ ଦାନ କରି ଜବା ପୁଷ୍ପ ଦାନ କରନ୍ତୁ। ଓମ୍ ଜପା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ୱନ୍ତରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏହି ମନ୍ତ୍ରକୁ ପାଠ କରି ଜବା ପୁଷ୍ପ ଦାନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ରୂପରେ ତାଙ୍କର କୃପା ପଡ଼ିବ, ସଫଳତା ଦେଖାଦେବ। ଆଜି ମସ୍ତକରେ ରକ୍ତ ଚନ୍ଦନ ସହିତ ଜ୍ୟେଷ୍ଠ ମଧୁକୁ କରି ମୁଣ୍ଡରେ ଟୀକା ଧାରଣ କଲେ ତ୍ରିକାଳ ବିଜୟୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତି ହେବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।